ଡାଇଟିଂରେ କ'ଣ ରୁଟି ଛାଡ଼ିବାକୁ ପଡ଼ିବ କି? ନା, ଏହି ପ୍ରଣାଳୀରେ ଆପଣ ରୁଟି ଘରେ ବନାନ୍ତୁ ଆଉ ଡାଇଟିଂରେ ବି ଆକୁ ଖାଇକି ପତଳା ହୁଅନ୍ତୁ। ତ ଚାଲନ୍ତୁ, ରୁଟିଟାକୁ କେମିତି ବନେଇବା ଦେଖିନେବା। ଆଉ ଇଏ ଖାଇବାରେ ଏମିତି ଟେଷ୍ଟି ନା, ସମସ୍ତେ ଘରେ ଖାଇଦେବେ ମନ ପସନ୍ଦରେ। ୟା ସହିତ କୌଣସି ବି ସସ୍, ସବଜି ଆପଣ କିଛି ବି ଦେଇପାରିବେ। ତାକୁ ଲଗେଇକି ୟାକୁ ଆପଣ ଖାଇପାରିବେ। ତ ଚାଲନ୍ତୁ ବନେଇବା। ଫାଷ୍ଟ ମୁଁ ଗାଜର ଆଉ ବିଟ୍ ସିଝା ହୋଇଥିବାର ଗୋଟିଏ କପ୍ ନେଇଯାଇଛି। ତାପରେ ସେଥିରେ ମୁଁ ଗୋଲମରିଚ ଗୁଣ୍ଡ 1 ଟେବୁଲ୍ ସ୍ପୁନ୍ ଦେଇଦେଇଛି। ତାପରେ ସେଥିରେ 2 ଟେବୁଲ୍ ସ୍ପୁନ୍ ଧଳା ରାଶି ନେଇଯାଇଛି। ତାପରେ ସେଥିରେ 1 ଟି ସ୍ପୁନ୍ ଡାଲଚିନି ଗୁଣ୍ଡ ନେଇଯାଇଛି। ତାପରେ ମୁଁ ଏଇଥିରେ କିଛି ମଞ୍ଜି ନେଇଛି, ପମ୍ପକିନ୍ ସିଡ଼୍ସ ଆଉ ସନଫ୍ଲାୱାର ସିଡ଼୍ସ। ଏଗୁଡ଼ାକ ଓଜନ କମ୍ କରିବାରେ ବହୁତ ହେଲ୍ପ କରେ। ସେଥିରେ ଟିକେ ପାଣି ଦେଇକି ମୁଁ ୟାକୁ ଗ୍ରାଇଣ୍ଡିଙ୍ଗ କରି ନେଇଯାଇଛି। ଫାଇନ୍ ପେଷ୍ଟ ବନେଇ ନେବେ। ଗ୍ରାଇଣ୍ଡିଙ୍ଗ କଲାବେଳେ ବହୁତ ପାଣି ଦେବେ ନାହିଁ, ଅଳ୍ପ ପାଣିରେ ଗ୍ରାଇଣ୍ଡିଙ୍ଗ କରିବେ। ତାପରେ ମୁଁ ଅଟାରେ ଏଇଠି ନେଇଯାଇଛି ଶୁଣ୍ଠି ଗୁଣ୍ଡ 1 ଟେବୁଲ୍ ସ୍ପୁନ୍। ତାପରେ ସେଥିରେ ଆବଶ୍ୟକତା ଅନୁସାରେ ଲୁଣ ନେଇଯାଇଛି। ସେଥିରେ ଗ୍ରାଇଣ୍ଡିଙ୍ଗ କରିଥିବା ଜିନିଷକୁ ଆଡ଼୍ କରିକି ରୁଟି ତିଆରି କରିବା। ଆଜିର ରେସିପିଟା କେମିତି ଲାଗିଲା ନିହାତି ଜଣେଇବେ। ରଖୁଛି, ନମସ୍କାର।